ଜୟ ଶ୍ରୀରାମ। ଦେଖ, ତମର ବୁଝିବାର ଆଗେ ଯେତେବେଳେ ପକ୍କା ହେଇନି, ତମେ ଯେଉଁଠି ତମେ ସାଧୁ ସମ୍ମିଳନୀ କର ବା ଯେକୌଣସି ସମ୍ମିଳନୀ କର, ତମେ ହାରିବ ପକ୍କା ନହେଲା ପର୍ଯ୍ୟନ୍ତ। ବୁଝିହେଲେ କି? ଆମର କ'ଣ ହେଉଛି, ଆମର ସ୍ୱୟଂ ସତ୍ତାରେ, ଅର୍ଥାତ୍ ଆମେ ଚିନ୍ତା କରୁଛନ୍ତି, ସେଇଠି ଉତ୍ତର ଆସୁଛି। ତମେ ଆଗେ ସ୍ୱୟଂ ସତ୍ତାକୁ ଯାଉନା, ତମେ ଆର ଜଣଙ୍କର ଉତ୍ତରକୁ ଖୋଜୁଛ। ସିଏ ଯଦି ଯାହା କହୁଛି ତମେ ଆଡ଼ମିଟ୍ କରୁଛ, କାରଣ ତମର ସେ ଜ୍ଞାନ ନାହିଁ। କାଲି ଜଣେ ପଚାରୁଛି ଯେ ଅନନ୍ତ ବିଷ୍ଣୁ କେଉଁଠି ରହୁଛନ୍ତି ତତ୍ତ୍ୱରେ? ଆଚ୍ଛା, ତତ୍ତ୍ୱରେ ଅନନ୍ତ ବିଷ୍ଣୁ କେଉଁଠି ରହନ୍ତି? ତତ୍ତ୍ୱ ଉପନିଷଦ ପଢ଼। ମୁଁ ବର୍ତ୍ତମାନ ଧରିଛି ଉପନିଷଦ କେଉଁଟା? ପାତଞ୍ଜଳି ଉପନିଷଦ, କପିଳମୁନି ଉପନିଷଦ ଅଛି। ଯିଏ ଉପନିଷଦ ପଢ଼ିଛନ୍ତି, ଜ୍ଞାନକୁ ଯିବ ମାନେ କ'ଣ? ତତ୍ତ୍ୱକୁ ଜାଣି ଉପନିଷଦ ପଢ଼ିବାକୁ ପଡ଼ିବ। ପୁରାଣ ପଢ଼ି କ'ଣ ତତ୍ତ୍ୱ ପାଇବ କି? ପୁରାଣଟା ସେତେବେଳେ ସୃଷ୍ଟି ହେଲା ଯେତେବେଳେ ଲୋକ ଏଇ ଉପନିଷଦକୁ ବୁଝିପାରିଲେ ନାହିଁ। ତାକୁ ସହଜ କରିକି ବିଷ୍ଣୁ ପୁରାଣ, ଅଷ୍ଟାଦଶ ପୁରାଣ କଲେ ଯେ ଲୋକ ସହଜରେ ଆକୁ ଗ୍ରହଣ କରିବେ, ଅର୍ଥାତ୍ ଈଶ୍ୱରମୁଖୀ ହେବେ। କିନ୍ତୁ ଆକୁ ଆମେ ଯେତେ ବୁଝେଇବା ଲୋକ ଈଶ୍ୱରମୁଖୀ ହେବନି, କାରଣ ସେ ବୁଝି ତ ପାରିବନି, ତୁମେ ଈଶ୍ୱରମୁଖୀ ହେବ କ'ଣ? ତେଣୁ ଯିଏ ପ୍ରଶ୍ନ ପଚାରୁଛି ସେ କେବେ ତତ୍ତ୍ୱବାଲା ନୁହଁ। ତତ୍ତ୍ୱବାଲା କେବେ ରୂପର କଥା ପଡ଼ିବନି। ତମେ ଦେଖ ମହିମା, ଏ ଯେଉଁ ଅଲେଖ ଧର୍ମରେ ଲେଖା ହେଇଛି, କ'ଣ ଲେଖା ହେଇଛି? ରୂପରେଖ ନାହିଁ ଯାର ଶୂନ୍ୟ ଦେଇ ଲେଖୁଛନ୍ତି। ଆମେ ଲେଖୁଛୁ ରୂପରେଖ ଯାର ନାହିଁ ତାକୁ ବା ଧରିବୁ କାହିଁ, ଆମେ ଲେଖୁଛନ୍ତି ନା ନାହିଁ? ଫେର ରୂପ କେଉଁଠୁ ଆସିଲା? ଅନନ୍ତ ବିଷ୍ଣୁ ହଉ ବା ଯିଏ ଯେଉଁ କଥା ହଉ, ସେ ରୂପ କେଉଁଠୁ ଆସିଲା? କିନ୍ତୁ ମୁଁ କହୁଛି ଯେ ମୋର ପାର୍ଥିବ ଗୁରୁ ଯେତେବେଳେ ନଥିଲେ, ତେଣୁ ମୋତେ ଶିବ ଠାକୁର ଗୁରୁ ରୂପରେ ଜ୍ଞାନ ଦେଲେ। ଗୁରୁ ରୂପରେ ଜ୍ଞାନ ତ ଶବ୍ଦରେ ଦେବେନି, ରୂପ ସହିତ ଦେଲେ। ସେ ଗୁରୁ ହେବା ପାଇଁ ଅନ୍ୟମାନଙ୍କ ପାଖକୁ ସେ ଯିବେ, ସେ ଗୁରୁ ହେଇଛନ୍ତି ମୋର ଗୁରୁ ହେବେ ମୋର ଶ୍ରୀ ସଚିଦାନନ୍ଦ ହିମାଦ୍ରି ଶିଖରବାସୀ। ଏଇ ଓଡ଼ିଶାରେ ସେ ଲୋକ ଆସୁନି, କହୁନି ମୋ ଗୁରୁ ଅଛନ୍ତି ଶିବ ଠାକୁର। କିଏ ବିଶ୍ୱାସ ତ କରିବେନି ନା, କିନ୍ତୁ ଜ୍ଞାନକୁ ନେଇ ବିଶ୍ୱାସ ହେବ ନା ନାହିଁ? ହେଲା ପ୍ରଥମ କଥା। ତମେ ତ ମୋ ପାଖରେ ରହିଛ, ମୋ କଥାକୁ ପକ୍କା କରି ବୁଝି ସାରିଲେ ତମକୁ ଉତ୍ତର ଦେଇପାରିବ, ନହେଲେ ତମେ ତ ଠକିଯିବ। କଥା ବୁଝିହେଲା? ମୁଁ ସ୍ଥୂଳ ଶରୀର ଛାଡ଼ିଦେଲି, ସ୍ଥୂଳ ଲୋକ, ଭୁବ ଲୋକ ବା ପୃଥିବୀ ଲୋକ ଆଉ ଭୁବ ଲୋକ ଛାଡ଼ିଦେଲି, ଆ ଭିତରେ କରିଲି। ଏଟା ହେଉଛି ଶରୀର, ସ୍ଥୂଳ ଶରୀରରେ ଯାଉଛି। ଆମର ଯେଉଁ ସ୍ଥୂଳ ଶରୀର, ତାଙ୍କର ସ୍ଥୂଳ ଶରୀର ଅଛି ନା ନାହିଁ? ବ୍ରହ୍ମାଣ୍ଡ କର୍ତ୍ତାଙ୍କର। ଆମେ ପିଣ୍ଡ ବ୍ରହ୍ମାଣ୍ଡ ଏକ କରିବା, ବୁଝି ହେଉଛି ନା ନାହିଁ? ତାହେଲେ ଆମର ଭୂଲୋକ ଭୁବଲୋକ ଇଏ କେଉଁଥିରେ ଗଲେ? ସ୍ଥୂଳ ଶରୀରରେ ଗଲେ। ସ୍ଥୂଳ ଶରୀରରେ ଏଇ ପୃଥିବୀ ଲୋକରେ ବି ଉଚ୍ଚ ସ୍ଥାନ ପାଇଛନ୍ତି ଲୋକ, ଆଉ ତୁମର ଭୁବଲୋକରେ ବି ତୁମର ସବୁ ରହିଛି କ'ଣ ଗ୍ରହ ନକ୍ଷତ୍ର, ତୁମର ସପ୍ତର୍ଷି ମଣ୍ଡଳ, ଧ୍ରୁବଲୋକ, ଏମିତି ସବୁ ଅଛି। ହେଲା ନା ନାହିଁ? ତାହେଲେ ଏଇଟା ଏଇ ଯେଉଁ ଦୁଇଟା ରହିଲା, ଆମର ଚକ୍ର ହେଉଛି କିଏ? ମୂଳାଧାର ଆଉ ସ୍ୱାଧିଷ୍ଠାନ ଚକ୍ର ଭିତରେ ଯେଉଁମାନଙ୍କର ଗତି ଅଛି, ସେମାନେ ଏଇ ଲୋକ ସହିତ ସମ୍ପର୍କ ରହିଲା। ଯଦି ସେ ଗତି କରିଥିବେ, ସାଧୁ ସବୁ ଗତି କରୁଛନ୍ତି ନା ନାହିଁ? ଇଏ ହେଲା କେଉଁ ଶରୀର? ସ୍ଥୂଳ ଶରୀର। ତାହେଲେ ସୂକ୍ଷ୍ମ ଶରୀରରେ କିଏ ଆସିଲା ନା ଭୂର୍ଭୁବ ପଳେଇଲା, ନାଭି ଆସିଲା, ସୋହ ହୃଦୟ ଆସିଲା, ମହ ଏଟା ଜନ, ଏ ତପ, ଏ ସତ୍ୟଲୋକ। ଏଟା କେଉଁ ଲୋକରେ ଆସିଲା? ସୂକ୍ଷ୍ମ ଶରୀରରେ ଆସିଲା। ଏଇଟା ସୂକ୍ଷ୍ମ ଶରୀର ଯେଉଁ କଥା କହିଲି, ଯେତେଟା ଲୋକ ଆରି ଭିତରେ ସପ୍ତସ୍ୱର୍ଗର କଳ୍ପନା କରାଯାଇଛି। ଏଟା କଳ୍ପନା କରାହେଇଛି। ଯଦି ତମେ ପୃଥିବୀ ଲୋକର ଏ କରିଥିବ, ଚକ୍ରକୁ ସାଧିଥିବ, ତାହେଲେ ପୃଥିବୀ ଲୋକର କୌଣସି ଗୋଟେ ମହାନ ବ୍ୟକ୍ତି ହେଇକି ତମେ ଜନ୍ମ ନେଇପାରିବ। କିନ୍ତୁ ପୃଥିବୀ ଲୋକର ମହାନ ବ୍ୟକ୍ତି ଯେଉଁ ଜନ୍ମ ହେଇକି ଯେଉଁ ଯାଇଛନ୍ତି, ତମେ ମହାନତା ପାଇପାରିବ। ତମେ ଭଗବାନ ବୋଲି ଲୋକ ବି ପୂଜା କରିଦେବେ, ବୁଝିଲେ କି? ତମ ପାଖରେ ସେ ଗୁଣ ରହିବ। ଭୁବ ଲୋକ ଯଦି ଅଧିକ ଭୂ ଆଉ ଭୁବ ଏ ଲୋକ ଯଦି ଭୁବ ଲୋକକୁ ଯାଇଥାଅ, ତାହେଲେ ଏ ନକ୍ଷତ୍ର ମଣ୍ଡଳ ଭିତରେ, ନକ୍ଷତ୍ର ଗୁଡ଼ା ବି ଆମର ଭୁବ ଲୋକରେ ଯାଉଛି। ସପ୍ତର୍ଷି ମଣ୍ଡଳ, ଧ୍ରୁବ ଲୋକ, ଏମିତି ଲୋକ ସବୁ ଲେଖା ହେଇନି, ସେସବୁ ସେଠି ନିବାସ କରୁଛନ୍ତି। ଆମେ ଯେଉଁ ସପ୍ତର୍ଷି ମଣ୍ଡଳ ଦେଖୁଛନ୍ତି ଉତ୍ତର ଦିଗରେ, ସେଠି ସେ ଗୋଟେ ଗୋଟେ ନିବାସ ଅଛି, ତାକୁ ମାନିବାକୁ ପଡ଼ିବ। କାହିଁକିନା ଶାସ୍ତ୍ର ବି କହୁଛି ତମ ଶରୀରରେ ଏଇ ଚକ୍ର ଅଛି ମାନେ ସେଠି ସେଇ ଚକ୍ରଟା ଅଛି। ତାପରେ ସୂକ୍ଷ୍ମ ଲୋକ ଆସିଲା କେଉଁଠୁ ନା ସୋହ ମହ ଜନ ତପ ସତ୍ୟ। ତାହେଲେ ଏଠି କେତେ ଲୋକ ପାଇଲେ? 5 ଲୋକ। ଏଇ 5 ଲୋକ ଯେଉଁ ସୂକ୍ଷ୍ମ ଶରୀରରେ ରହିଛି, ହଁ, 5 ଲୋକ ରହିଛି, ସେଇ 5 ଲୋକକୁ ନେଇକି ଆମେ ସାତ ଲୋକର, ସାତ ସ୍ୱର୍ଗର କଳ୍ପନା କରାଯାଇଛି। ତାହେଲେ ସେ ଲୋକ କିଏ ହେଲା? ବିଭିନ୍ନ ମୁନିଙ୍କର ମୁନି ମତ ଅଛି, ଇଏ ପାତଞ୍ଜଳିଙ୍କ ହିସାବରେ ଯାଉଛନ୍ତି, ଅନ୍ୟମାନେ ବି ଆହୁରି ତାର ଡିଫରେନ୍ସ କରିଛନ୍ତି। ବୁଝିହେଲା ଯେ ଆମେ ଦେଖୁଛନ୍ତି ମନୁଷ୍ୟ ଲୋକଠାରୁ ଗନ୍ଧର୍ବ ଲୋକ ଆଉ ଟିକେ ବଡ଼ ହେଲା। ସୂକ୍ଷ୍ମ ଶରୀର ଯେତେବେଳେ ଆସିବ ଗନ୍ଧର୍ବ ଲୋକ ପଡ଼ିବ। ତାପରେ ଦେଖିବ ତୁମର ମନୁଷ୍ୟ ଗନ୍ଧର୍ବ 100 ଗୁଣ ଆନନ୍ଦ ଆସିବ କେଉଁଠି ନା ଆଗେ ମନୁଷ୍ୟ ଲୋକ, ତାପରେ ମଣିଷ ଲୋକରେ ଯେଉଁ ଆନନ୍ଦ ଅଛି ତାର 100 ଗୁଣ ଆନନ୍ଦ ପାଇବ ଗନ୍ଧର୍ବ ଲୋକକୁ ଯଦି ଯାଅ। ଏଇ ଯେଉଁ ଲୋକ ଗୁଡ଼ା ଅଛି କେଉଁଠି ଅଛି ଆମର ଏଇ ଯେଉଁ ଏଇଠୁ ସୋହ ମହ ଜନ ତପ ସତ୍ୟ ଆରି ଭିତରେ ସେ ଅଛି। ତାପରେ ଆସିବ ପିତୃଲୋକ। ଗନ୍ଧର୍ବ ଲୋକର ପିତୃଲୋକ 100 ଗୁଣ ଆନନ୍ଦ ବା 100 ଗୁଣ ବ୍ୟବସ୍ଥା ଭଲ ଅଛି, ବୁଝିଲେ। ତାପରେ ଯଦି ପିତୃଲୋକ ଜୀବନ ଚାଲିଯିବ ବା ସେଟାକୁ ଯଦି ତୁମେ ଅତିକ୍ରମ କର ତାହେଲେ ଅଜନଜ ଦେବଲୋକ ଅଛି। ଆଜନଜ ଦେବଲୋକ, ଆଜନଜ ଦେବଲୋକ, ସେଠି ଦେବତାମାନଙ୍କର ନିବାସ ଅଛି, ସେ ତାଠାରୁ ଆହୁରି ବଡ଼, ବୁଝିଲେ। ଇଏ ହେଲା 3। ତାପରେ ଦେଖିବ କର୍ମ ଦିବ୍ୟଲୋକ। କର୍ମ ଦିବ୍ୟଲୋକ, ଏଇ ଯେଉଁ କର୍ମ ଦିବ୍ୟଲୋକ ଗୋଟେ ଅଛି ତାକୁ ବୁଝିବ। ତାପରେ ଗୋଟେ ଦେବଲୋକ ଅଛି, ଇନ୍ଦ୍ରଲୋକ ଅଛି, ବୃହସ୍ପତି ଲୋକ ଅଛି, ପ୍ରଜାପତି ଲୋକ ଅଛି, ଶେଷରେ ବ୍ରହ୍ମାଲୋକ, ବ୍ରହ୍ମଲୋକ, ବ୍ରହ୍ମାଲୋକ ଅଛି, ବୁଝିଲେ। ତାହେଲେ ଆମେ ବର୍ତ୍ତମାନ ପାଇଲେ କ'ଣ? ଯେଉଁ ଆମର ନାଭି, ହୃଦୟ, କଣ୍ଠ ଆଉ ତ୍ରିକୁଟ ଆଉ ସହସ୍ରା, ଇଏ ଯେଉଁ 5ଟି ଚକ୍ର ରହିଲା, ଏଇ 5 ଚକ୍ରରେ ଏଇ ଲୋକ ସବୁ ଅଛି। କେଉଁଠି ଅଛି? ତମ ଭିତରେ ଚିରିଲେ ନାହିଁ। ତମେ ଏଟାକୁ ଖାଲି ଅତିକ୍ରମ କଲେ ତମକୁ ପୃଥିବୀ ଏ ଯେଉଁ ବ୍ରହ୍ମାଣ୍ଡରେ ସେଇ ସ୍ଥାନକୁ ତମେ ଯିବ, ହେଲା ନା ନାହିଁ? ତେଣୁ ଯଦି ଅନନ୍ତ ବିଷ୍ଣୁ କିଏ କହୁଥାଏ, ସେ ଏ ତତ୍ତ୍ୱକୁ କହୁନି, ତତ୍ତ୍ୱକୁ ଧରିକି ସେ ଅନନ୍ତ ଲୋକ କହୁଥିବ। ଏଇ ଆରି ଭିତରୁ ଯେଉଁ ଦିବ୍ୟ ଲୋକକୁ ସେ ଯାଇଥିବ। ଦିବ୍ୟ ଲୋକ ଯାଇନି, ଦିବ୍ୟ ଲୋକର ପାଠ ପଢ଼ିଛି କେଉଁଠି ଶୁଣିକି କହୁଛି, ଦୃଶ୍ୟ କଥା କହୁଛି। କିନ୍ତୁ ତତ୍ତ୍ୱ ଗୋଟେ ଦୃଶ୍ୟ କଥା ନୁହେଁ। ତତ୍ତ୍ୱ ସମ୍ପୂର୍ଣ୍ଣ ଜ୍ଞାନ, ସମ୍ପୂର୍ଣ୍ଣ ଅକ୍ଷର, ଏକାକ୍ଷର, ଅଣାକ୍ଷର, ବ୍ରହ୍ମ ଏକାକ୍ଷର, ଅବନା, ଏ ଯେତେ ଯାହା ରହିଲା ଶବ୍ଦ ସବୁ, ଆ ଦେହରେ କୌଣସି ଗୋଟେ ରୂପର କଥା ନାହିଁ। ବା ଏଥିରେ ଆମେ ଯଦି ଯେତେ ଯେତେ ଶାସ୍ତ୍ର ପଢ଼ିବ ରୂପ କଥା କେଉଁଠି ପାଇବନି। କେବଳ ସେତିକିବେଳେ ଦେଖିବ ଯେତେବେଳେ ତୁମେ ବ୍ରହ୍ମଲୋକକୁ ଯିବ, ତୁମ ସ୍ୱରୂପଟା ତୁମେ ଦେଖିବ, ଆଉ କିଛି ନାହିଁ। ମୁଁ ଯାହାକୁ ଖୋଜୁଥିଲି ମୁଁ ହେଉଛି ସେ। ଇଏ କେଉଁଠି ଭଡ଼କିବ ନେଇ ଗୋଟେ ଅନନ୍ତ ବିଷ୍ଣୁ ନା, ଅନନ୍ତ ବିଷ୍ଣୁ ସେ ବିଷ୍ଣୁ ପୁରାଣ ପଢ଼ିଛନ୍ତି, କ୍ଷୀରସାଗରରେ ଅନନ୍ତ ବିଷ୍ଣୁ ଅଛନ୍ତି। ଇଏ କ'ଣ ତାଙ୍କ ବହି ପଢ଼ି କହୁଛନ୍ତି, ତାଙ୍କୁ ଲକ୍ଷ୍ମୀ ଗୋଡ଼ ମୋଡ଼ୁଛନ୍ତି। ଆମର କ୍ଷୀରସାଗର ଅଛି ନା ନାହିଁ? ଆମର ସାତ ସାଗରରୁ କ୍ଷୀରସାଗର ଗୋଟେ ଅଛି, କ୍ଷୀରସାଗରରେ ଇଏ ବିଷୟ ରହିଛନ୍ତି। ଆମେ ବିଜ୍ଞାନ ମାନିବ ବୁଡ଼ିକି ତା ଭିତରେ ରହିଛନ୍ତି କ୍ଷୀରସାଗରରେ, କିନ୍ତୁ ଚିତ୍ର ଦ୍ୱାରା ବୁଝା ହେଇଛି ନା ନାହିଁ? ଚିତ୍ର ଦ୍ୱାରା ବୁଝା ହେଇଛି। ତେଣୁ ସେ ଯେଉଁ ବିଷ୍ଣୁ ଲୋକ ହେଲେ, ଯେ ପାଳନକର୍ତ୍ତା ରହିଲେ, ସେ ଆମ ଶରୀରରେ କ'ଣ, ଆମ ଶରୀରରେ ବି ଅଛି ନା ନାହିଁ? କେଉଁ ଜାଗାରେ ସେ ବିଷ୍ଣୁ ଲୋକଟା କାମ କରୁଛି? ତାହେଲେ ଅନନ୍ତ ବୋଇଲେ କିଏ? ସପ୍ତଫଣୀ ସାପ ନା ନାହିଁ? ତାଙ୍କୁ ଅନନ୍ତ କହୁଛି। ପଞ୍ଚ ବି ପାଞ୍ଚ ବି ଅଛି। ତାହେଲେ ସପ୍ତଫଣୀ ଭିତରେ ଯେ ରହିକି ଆମକୁ ସେ ପାଳନ କରୁଛନ୍ତି, ସିଏ ବିଷ୍ଣୁ, ବିଷ୍ଣୁ ସିଏ। ଏଇ ଯେଉଁ କ'ଣ ଆମର ଏଇ ଯେଉଁ ତ୍ରିକୁଟ ପନ୍ଥ ଆରି ଭିତରେ ରହିକି, ଏଇ ଦେବଲୋକ ଭିତରେ ରହିକି ସିଏ ପାଳନ କରୁଛନ୍ତି ସୃଷ୍ଟିଟାକୁ। ସର୍ଜନା ବ୍ରହ୍ମା କରୁଛନ୍ତି। ତେଣୁ ବ୍ରହ୍ମା କଲେ, ଇଏ ପାଳନ କଲେ। ସେ ପାଳନକର୍ତ୍ତା ଭାବରେ ସେ ତାଙ୍କରି ପାଖକୁ ଯାଆନ୍ତି। କେଉଁଠିକି? ଦେବତାମାନେ ଯାଆନ୍ତି, ତାଙ୍କୁ ଧ୍ୟାନ କରନ୍ତି। ସେ ତାଙ୍କର ଧ୍ୟାନ ଭାଙ୍ଗିଯାଏ, କାରଣ ସେ ଧ୍ୟାନରେ ଅଛନ୍ତି, ଯୋଗ ଧ୍ୟାନରେ। ସେ ପଚାରନ୍ତି କ'ଣ ହେଇଛି? ନା ଏଇଆ ହେଇଛି। ତାହେଲେ ମୁଁ ଅବତାର ହେଇକି ଯାଇକି ଏକଥା କରିବି। ଏକଥା ଆମେ ପୁରାଣ ଶାସ୍ତ୍ରରେ ପଢ଼ିଛନ୍ତି। ଏଇଟା ପୁରାଣରେ ଅଛି, କିନ୍ତୁ ତତ୍ତ୍ୱ ଭିତରେ ସରୁ ଯଦି ଟିକେ ଟିକେ କରି କଟାଯାଏ, ଆ ଭିତରେ କେଉଁଠି ଗୋଟେ ଅନନ୍ତ ବିଷ୍ଣୁ ପାଇବନି କି କେଉଁଠି ଗୋଟେ କ'ଣ ରୂପ ପାଇବନି, କେବଳ ତତ୍ତ୍ୱ ପାଇବ। କିନ୍ତୁ ସମସ୍ତେ ଜାଣିଛନ୍ତି ନା ରୂପରେଖ ନାହିଁ। ଫେର ରୂପରେଖଟା ଖୋଜୁଛ କ'ଣ? ରୂପ ତ ନାହିଁ, ରୂପ ତ ଗୋଟେ ମାୟା, ତୁମେ ତାକୁ ତ୍ୟାଗ କରିବାକୁ ପଡ଼ିବ। ତାହେଲେ ଏଠି ଗୋଟେ କ୍ଲିଅର ହେଇଗଲା, ତା କଥା ମାନିବ ନାହିଁ ଯେ ଆମ ସୂକ୍ଷ୍ମ ଶରୀରର ଯେଉଁ ଚକ୍ର ରହିଲା ସେଇ ହିସାବରେ ମୋତେ ଭୋଗ ମିଳିବ କେଉଁଠି? ବ୍ରହ୍ମାଣ୍ଡରେ ଏଇ ଲୋକ ଅଛି। କେଉଁ ଶରୀରରେ? ସୂକ୍ଷ୍ମ ଶରୀରରେ। ଏତିକି କହୁଛି, ଆଉ ଅଧିକା କହୁନି। କିନ୍ତୁ ତାପରେ ଆସିଲା କେଉଁ ବିଧେୟ ଲୋକ?
ବିଦେହ ଲୋକ ଆସିଲାନି। ଏ ଯେଉଁ ହଁ, ସୂକ୍ଷ୍ମ ଶରୀର ଯେତେବେଳେ ପଳେଇଲା, ବିଦେହ ଶରୀର ଆସିଲା। ତାହେଲେ ବିଦେହ ଶରୀର, ଇଏ ବିଦେହ ଶରୀର ଅର୍ଥାତ୍ ଆଉ ଶରୀର ନାହିଁ। ସେ ବିଷ୍ଣୁ କୁହନ୍ତୁ, ଯେଉଁ କୁହନ୍ତୁ, ଇଏ କେଉଁଟା ଶରୀର କଥା କହୁଛନ୍ତି। ତାହେଲେ ସୂକ୍ଷ୍ମ ଶରୀର ଏଟାରେ, ସ୍ଥୂଳ ଶରୀର ତ ମଣିଷ ରହିଲେ, ସୂକ୍ଷ୍ମ ଶରୀର ଯେଉଁ ଦେବତାମାନେ କରାହେଇଛି। କିନ୍ତୁ ଆମେ ତତ୍ତ୍ୱ କେଉଁଠି ଦେଉଛନ୍ତି? ଆମେ ଶରୀର ସହିତ ସମ୍ବନ୍ଧ ନାହିଁ, ବିଦେହ ଲୋକକୁ ପଳେଇଛନ୍ତି। ବିଦେହ ଲୋକର ତ ଶରୀର ଅଛି କି? ତେବେ କହୁଛନ୍ତି ବିଦେହ ଲୋକ, ଦେହ ନାହିଁ ସେଠି। ସେ ଯେଉଁ ବିଦେହ ଲୋକ, ତାହେଲେ ଆମ ଶରୀରରେ ବିଦେହ ଲୋକ କେଉଁଠି ଦେଖା? ଯେମିତି ଆପଣ ହାତ ମାରି କହିଦେଲେ ଏଇଟା ହେଲା ସହସ୍ରା ପନ୍ତ, ଆରି ଭିତରେ ସବୁ ସୂକ୍ଷ୍ମ ଶରୀର ରହିଲା ବା ଦେବଲୋକ ରହିଲା। ତାହେଲେ ବିଦେହ ଲୋକ କେଉଁଠି ରହିଲା? ନା ଶରୀର ଭିତରେ ନାହିଁ। ତମେ ଯେତେବେଳେ ଧର ମୁଁ ସହସ୍ରାକୁ ଧ୍ୟାନ କରେଇଲି, ତମ ପଏଣ୍ଟ କରାହେଉଛି ସହସ୍ରକୁ ଧ୍ୟାନ କର, ଆଖି ବୁଜିଲା, ଏଟା ତାର ଗୋଟେ ନିର୍ଦ୍ଦିଷ୍ଟ କହିଲେନି, ଏଇଟା ସୂକ୍ଷ୍ମ ଶରୀରର କଥା କହିଲେ ଯେ ତୋ ଶରୀରରେ ତୁ ସହସ୍ରାକୁ ଧ୍ୟାନ କରି ଶିଖ। ବିଦେହ ଲୋକର ତ ସେ କହିପାରିବ କି କେଉଁଠି ରହିଲା ଶରୀରରେ ଏଇଟା ବିଦେହ ଲୋକ ନା। ଯେତେବେଳେ ଆମେ ସହସ୍ରା ଧ୍ୟାନ କରୁ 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 ଆମ ଶରୀର ଜ୍ଞାନ ଭୁଲିଯିବା ବା ଆମେ ନିଜ ଶରୀର କଥାକୁ ଭୁଲିଯିବା, ତାହେଲେ ଆମେ ବିଦେହ ଲୋକକୁ ପଳେଇବା। ସେଟା ଶରୀର ସହିତ ସମ୍ବନ୍ଧ ନାହିଁ। ଧ୍ୟାନ ନ କଲା ପର୍ଯ୍ୟନ୍ତ ଏଇ ତ ହୁଣ୍ଡାମିରେ ପଡ଼ିବ। ଧ୍ୟାନ କରୁ କରୁ ସୂକ୍ଷ୍ମ ଶରୀରକୁ ଯିବ, ସୂକ୍ଷ୍ମ ଶରୀର ବିଦେହ ଲୋକକୁ ପଳେଇବ। ସେତେବେଳେ ମୁଁ କହୁନି ତମେ କେମିତି ଜାଣିଲ ମୁଁ ଧ୍ୟାନ କରୁଛି ବୋଲି? ତମେ ତ ଶରୀର ନାହିଁ ସେଠି। ଶରୀର ହଁ, ସୂକ୍ଷ୍ମ ଶରୀର ଅନୁଭବ ଆସିଲା। ମୁଁ ଏଇ ତମେ ମୁଁଟା ରହିଲା ସୂକ୍ଷ୍ମ ଶରୀର ମୁଁ ନା, ଅର୍ଥାତ୍ ତନ୍ମାତ୍ରା ରହିଲା, ମନ ରହିଲା, ଇନ୍ଦ୍ରିୟ ଶକ୍ତି ରହିଲା। ତେଣୁ ସେ ଯେତେ ବାଟ ଯାଉ ସେ ଭୋଗ କରିବ ନା ନାହିଁ? ମୁଁଟା ଅଛି ନା ସୂକ୍ଷ୍ମ ଶରୀରରେ। ବିଷ୍ଣୁ ଲୋକ ଗୋଟେ ଭୋଗ ଲୋକ ନା ନାହିଁ? ସେଠି ଭୋଗ ବା ଦିଆହେଉଛି, ମାନେ ସେଠି ଭୋଗିବାକୁ ରହିଛି, ମଣିଷ ଲୋକ ଭୋଗ କରୁଛି, ତାଙ୍କର ସୂକ୍ଷ୍ମ ଭୋଗ ଅଛି ନା ନାହିଁ? ଇଏ କେମିତି ସେଠି ଭୋଗ ରହିଲା। ଯେତେବେଳେ ତନ୍ମାତ୍ରା ପଳେଇଲା, ସୂକ୍ଷ୍ମ ଲୋକ ପଳେଇଲା, ହେଲା ନାହିଁ? ତନ୍ମାତ୍ରା, ମନ, ଇନ୍ଦ୍ରିୟ ସବୁ ଯେତେବେଳେ ପଳେଇଲେ ଶକ୍ତି ଗୁଡ଼ା, ତାହେଲେ ସେ ବିଧେୟ ଲୋକ ଖାଲି ମୁଁଟା ନେଇକି ପଳେଇଲା ନା, ଶରୀର କେଉଁଠି ନେଲା? କ'ଣ ବୁଝୁଛ ନାହିଁ? ମୁଁ ସହିତ ଚିତ୍ତଟା ରହିଲା, ବୁଦ୍ଧିଟା ରହିଲା, କିନ୍ତୁ ଯିଏ ଶରୀର ଧରିବା ପରେ ଇଚ୍ଛା ଥିଲା ସେ ଶରୀର ଆଉ ନାହିଁ। ତାହେଲେ ତୁମେ ମନ ବୁଦ୍ଧି ଚେତାକୁ ନେଇକି ବିଧେୟ ଲୋକକୁ ଗଲ, ସେଠି ରୂପ ଅଛି କି? ରୂପଟା କେମିତି ହେବ? ତମେ ବା ରୂପଟା କାଟିଦେଲ, ସୂକ୍ଷ୍ମ ଲୋକକୁ ଗଲ। ତାହେଲେ ସୂକ୍ଷ୍ମ ଏ ଯେଉଁ ସରି ବିଧେୟ ଲୋକକୁ ଗଲ, ସେ ଯେଉଁ ବିଧେୟ ଲୋକର ତମେ କେମିତି ଜାଣିବ ନା ମୁଁ ଧ୍ୟାନରେ ଜାଣିବି ଏଇଟା ବିଧେୟ ଲୋକ, କାରଣ ମୁଁ ତ ଆଉ ଶରୀର ଭିତରେ ନାହିଁ। ପ୍ରଥମେ ତ ଜାଣିପାରିବନି, ତମେ ଧ୍ୟାନରୁ ଉଠିଲେ ଜାଣିବ ଯେ ମୁଁ ମୋ ଶରୀର ଧ୍ୟାନ ନଥିଲା, ମୁଁ ଥିଲି, ମୋ ଗୁରୁ ଥିଲେ। ସେ ଯେଉଁ ମୁଁ ଥିଲି, ତୁ କ'ଣ ଶରୀର ସହିତ ଦେଖିପାରିବୁ କି? କେବେ ଦେଖିପାରିବୁନି। ମୁଁଟା ଦେଖିବ ସେଠି, ଯାହାକୁ ଦେଖିବ ସେ ହେଲା ଦୃଶ୍ୟ। ଯିଏ ଦେଖିବ ତମେ ମୁଁ ବୋଇଲେ ସେଠି କହିପାରିବନି ଯେ ମୁଁ ସମର ଦେଖୁଛି ବୋଲି। କେଉଁଠି ଆସିଲା ସମର ସେଠି? ଆଉ ସମର ଥିଲେ ତ ଫେର ସରଧାରୀ ହେଇଗଲା। କିଛି ଆସିବନି, କେବଳ ଦୃଶ୍ୟ ଆସିବ ଯାହା। ସେଟା ସୂର୍ଯ୍ୟ ଦୃଶ୍ୟ ହେଇପାରେ ବା ଶିବ ଆସିପାରନ୍ତି, ଯାହାର ଯାହାର ଇଷ୍ଟ ଆସିବେ ବା ଗୁରୁ ଆସିପାରନ୍ତି, ବୁଝିଲେ? ସେ ଆସିଯିବେ ସେତେବେଳେ ସେ ଗୁରୁ ବହୁତ ଖୁସି ଲାଗିବ। ସେ ବିଦ୍ୟା ଲୋକକୁ ଗଲେ ଏତେ ଆନନ୍ଦ ଆସିଯିବ ଯେ ମୁଁ ଦେଖୁଛି, ତମେ ଯାଇନ ବୋଲି ହେଉନି ନା। ତାପରେ ଆସ୍ତେ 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 ସେ ବିଦ୍ୟା ଲୋକର ମୁଁଟା ବି ପଳେଇବ। ଯେଉଁ ମୁଁଟା ଅଛି ନା, ଦୃଶ୍ୟ ଆଉ ମୁଁ ଅଛି, ତା ଭିତରେ ଦେଖୁଛି ଅଛି, ଦେଖୁଛି ଜ୍ଞାନ, କିନ୍ତୁ ମୁଁ ସହିତ ଯୋଡ଼ିକି କହୁଛି ମୁଁ ଦେଖୁଛି, କିନ୍ତୁ ମୁଁ କିଏ ଦେଖୁନି କି ନା ସେ ଦୃଶ୍ୟ ଦେଖାଉନି, ଏ ଜ୍ଞାନଟା ତୁମକୁ ଦେଖାଉଛି। ମୁଁ କରିଛି ସେଇ ପ୍ରକୃତି ଦ୍ୱାରା, ଦୃଶ୍ୟ ବି ତାର ଦ୍ୱାରା, ପ୍ରକୃତି ଦ୍ୱାରା। ମୁଁଟା କ'ଣ ପ୍ରକୃତି ନୁହଁ କି? ଆଉ ସେଠି ଦୃଶ୍ୟଟା ବି ସେ ପ୍ରକୃତି ନୁହଁ କି? ତାର ତ ତୁମେ ପ୍ରକୃତି ଭିତରେ ରହିଛ, ସେ ପର୍ଯ୍ୟନ୍ତ ରହିଛ। ତୁମେ ଯଦି ଆହୁରି ଧ୍ୟାନ ବଢ଼ାଅ ସେଇ ବିଧେୟରେ, ଯଦି ତୁମେ ବଢ଼େଇଲ ସତ ଗୁଣରେ ଯାଇକି ବଢ଼େଇଥିବ, ତମ ଗୁଣରେ ଗଲେ ଏତେ ବାଟ ଯିବନି, ହେଲା କି? ସତ ଗୁଣରେ ଯାଇଥିଲେ ତା ଘର ଘର ଅଛି। ତେଣୁ ସେଠୁ କ'ଣ କରିବ ନା ଆଗେ ମୁଁଟା ବାହାରିଯିବ। ଯେ ମୁଁ ଦେଖୁଥିଲା, ମୁଁ ବାହାରିଗଲେ ତାର ଯେଉଁ ଇଷ୍ଟ ବୋଲି ସେ ଆଉ କେମିତି ରହିଲା? ମୁଁ ଥିବାର ତ ଇଷ୍ଟ ରହିଛି ନା ନାହିଁ? ଧର ମୋତେ ତୁମେ ଦେଖୁଛ, ମୁଁ ତୁମର ଇଷ୍ଟ ବୋଲି ବା ଗୁରୁ ବୋଲି, କେତେ ବାଟ ଦେଖିବ ତୁମେ? ମୁଁ ଥିଲା ପର୍ଯ୍ୟନ୍ତ ଦେଖିବ। ତୁମେ ଯେତେବେଳେ ମୁଁ ପଳେଇବ, ତୁମ ଇଷ୍ଟ କେଉଁଠି ଗଲେ? ଆଉ ସେ ତ ରହିଲାନି, ଦୃଶ୍ୟ ପଳେଇବ ତା ଜାଗାକୁ। ତାହେଲେ ଶେଷରେ କ'ଣ ରହିଲା? ଜ୍ଞାନଟା ନେଲା।
ଅର୍ଥାତ ଏଟା ଶରୀର ବାହାରେ ବିଧେୟ ଲୋକରୁ ଯାଇକି ଏ କାମ ହେଉଛି। ଶରୀର ସହିତ ତମେ କ'ଣ ଧ୍ୟାନ କଲ? ତମେ ସେ ଧର ତମେ ବର୍ତ୍ତମାନ ଯେପର୍ଯ୍ୟନ୍ତ ମୋତେ ଆସି କହୁଛ ମୁଁ ଦେଖିଲି, ତା ମୁଁ ତାର ତ ଇଏ କହୁଛି, ଏ ସୂକ୍ଷ୍ମ ଶରୀର କଥା କହୁଛି ନା ନାହିଁ? ଏଇଟା ମୁଁ ତ ବୁଝିଲି, ଏଇଟା ସୂକ୍ଷ୍ମ ଶରୀରରେ କହୁଛି, ମୁଁ ଆନନ୍ଦ ପାଉଛି, ମୁଁ ଦେଖୁଛି ଆନନ୍ଦ ଫାନନ୍ଦ ଯାହା ଦେଖିବା ସବୁ ତା ଭିତରେ ସୂକ୍ଷ୍ମ ଶରୀରରେ। ସେ ବି ଛୋଟିଆ ମୋଟିଆ ନୁହେଁ ତାକୁ ଅତିକ୍ରମ କରିଯିବ, ଯାହାକୁ ମୁଁ ବ୍ୟାଖ୍ୟା କରୁଛି। ମୁନି ଋଷି ବ୍ୟାଖ୍ୟା କରିବା ବଡ଼ କଷ୍ଟ। ହଁ, ସ୍ମୃତି ଆସିବ। ହଁ, ନାଇଁ ନାଇଁ, ତାପରେ ଆସିବ ସ୍ମୃତିଟା। ମୁଁ ନଥିଲେ ବି ସେ, ମୁଁ ସିନା ପଳେଇଗଲା ପରେ ଜ୍ଞାନ ଅନୁଭବ ଆଇଛି, ସେ ଅନୁଭବଟା ଆସିବନି ତା ପାଖକୁ। ସେଟା କେମିତି ଆସିବନି? ତୋ ଅନୁଭବ ତୋ କତିକି ଆସିବ ନା ଆଉ କ'ଣ ସେ ତା ପାଖକୁ ପଳେଇବ? ହେଲା। ତେଣୁ ଆମେ ଏଥିରେ ଭ୍ରମରେ ପଡ଼ିବ ନାହିଁ ଯେ ତମେ ଆଗେ ବିଧେୟ ଲୋକକୁ ଦେଖ, ଅର୍ଥାତ ସେତିକି ସମୟ ଧ୍ୟାନ କଲେ ମୁଁ ବିଧେୟ ଲୋକକୁ ଯିବି, ହେଲା ନା ନାହିଁ? ତେଣୁ ଇଏ କ'ଣ ହେଉଛି ନା ସାଧାରଣ ତମ ପାଇଁ ଏଇଟା ସମ୍ଭବ ନୁହେଁ। ଏଇଟା ଯୋଗୀ ମୁନି ଋଷିଙ୍କର କଥା, ଏ ପାତଞ୍ଜଳି, ଏଠି କେଉଁଠି ସଂସାର ଲୋକ କଥା ପକେଇ ନାହାନ୍ତି, ବୁଝିହେଲା ନା? କିନ୍ତୁ ଯଦି ଏଇ ଶାସ୍ତ୍ର ପଢ଼ିବା, ଏରକମ ଶାସ୍ତ୍ର ପଢ଼ିକି ଯଦି ଯାଇ ହେବ ଆକୁ ବୁଝିକି, ତାହେଲେ ମନୁଷ୍ୟ ଲୋକ ଯେଉଁ ସାଧାରଣ ପରିବାରରେ ରହିଛନ୍ତି ସେ କେମିତି ଯିବେ ନା? ସେମାନେ ଅବତରଣ ହେଉଛନ୍ତି। ତାପରେ ଦେଖିବ ସେ ଲେଖିଲେ ଯେ ବ୍ରହ୍ମଲୋକ ପର୍ଯ୍ୟନ୍ତ ପୁନରାବୃତ୍ତି ରହିଲା, ହେଲା କି? ଯେତେ ବାଟ ମୁଁ ଦେଖେଇଲି ସେ ଯେଉଁ ସୂକ୍ଷ୍ମ ଶରୀରରେ ଏଟା ପୁନରାବର୍ତ୍ତନ ହେବ, ହେଲା ନା? କିନ୍ତୁ ତାପରେ ଯେଉଁ ଶୁଦ୍ଧ ଚୈତନ୍ୟ ତତ୍ତ୍ୱ ଯେଉଁ ପରମ ବ୍ରହ୍ମ ରହିଲେ, ତାର ଯେ ତାଙ୍କୁ ଯଦି ତୁମେ ଜାଣିଯିବ ତାହେଲେ ଆଉ ପୁନର୍ଜନ୍ମ ତୁମର ହେବ ନାହିଁ। କିନ୍ତୁ ଇଏ ସବୁ ନୌଟାଣି ଅଛି, ଭୋଗ ସରିଲେ କୁଆଡ଼େ ଯିବେ? ଧର ତୁମେ ବ୍ରହ୍ମଲୋକକୁ ଯାଇଛ, ତୁମ ଭୋଗ ସରିବ ନା ନାହିଁ? ଭୋଗ ସରିଲେ କେଉଁଠିକି ଆସିବ? ହଁ, ଫେର ମଣିଷ ଲୋକକୁ ଆସିବାକୁ ପଡ଼ିବ। ସେଠି ଦେବ ଶରୀରକୁ ଛାଡ଼ିବେନି, ପୁଣି ମଣିଷ ଶରୀରକୁ ଆସିବ। ତୁମେ ଭୋଗ ତ କରିଦେଇଛ ନା, ତୁମ ପୁଣ୍ୟ ସରିଯାଇଛି, ତାହେଲେ କେଉଁଠିକି ଆସିବ? ହଁ, ମଣିଷ ଶରୀର ଗୋଟେ ଦୁର୍ଲଭ ଶରୀର ଏଇଥିପାଇଁ, ସେଇ ଶରୀରରେ ସେ ନର୍କ ଭୋଗିପାରେ, ସେଇ ଶରୀର ମାନେ କେଉଁଠି ବୈକୁଣ୍ଠପୁର ବି ଯାଇପାରେ, ତା ହାତରେ ଅଛି। ଆଉ ଇଏ ଶରୀର ଥରେ ହଜେଇ ଦେଲେ ମିଳିବ ନାହିଁ। ତେଣୁ ଯେଉଁ ବିରାଟ ତତ୍ତ୍ୱକୁ ମୁଁ କେତେଟା ଅକ୍ଷର ଭିତରେ ତୁମକୁ ବୁଝାଉଛି, ତାର ଅର୍ଥ ନୁହଁ ଯେ ମୁଁ ଛୋଟିଆ ଲୋକ ହେଇଗଲି। ବୁଝିବା ଦରକାର ସେ କେମିତି ଶୀଘ୍ର ଏଟାକୁ ପୃଥିବୀ ଲୋକ କଲେ ବା ଭୁବ ଲୋକ କଲେ, ଏଟାକୁ ସେ ନେଇଗଲେ ସୂକ୍ଷ୍ମ ଶରୀରରେ, ତାଙ୍କ ହାତ ବାଜିକି ନେଉଛନ୍ତି। ତମେ ଏଠି ତାପରେ ଏଠି ପଳେଇଲେ ବିଧେୟ ଲୋକକୁ ପଳେଇଲା, ବୁଝିଲେ? ବିଧେୟ ଲୋକ ପରେ ଫେର ବ୍ରହ୍ମଲୋକକୁ ନେଇଯାଉଛି। ୟାର ଅର୍ଥ କ'ଣ? ଏ ଛୋଟିଆ ନକ୍ସା ଭିତରେ ବିରାଟ ପୃଥିବୀର କଳ୍ପନା କରାହେଇଛି, ବିରାଟ ବ୍ରହ୍ମାଣ୍ଡର ନା ନାହିଁ? ତମେ କନଫର୍ମ ହେବ ଯେ ମୁଁ ସୁଖ ଏଇ ବାଁ ପଟରେ ଭୂଲୋକ ଭୁବଲୋକ ଅଛି ନା ନାହିଁ, ଡାହାଣରେ ଇଏ ସବୁ ଅଛନ୍ତି ନା ନାହିଁ? ଏଇଟା କେମିତି ବୁଝୁନା? ତମେ ଦୁଇଟା ଯେତେବେଳେ ମିଶି ଯାଉଛି, ବିଦ୍ୟା ଲୋକକୁ ଯାଉଛ ନା ନାହିଁ ତ୍ରିକୁଟ? ଆଉ ବିଦ୍ୟା ଲୋକ ପରେ ପୁଣି ତମକୁ ବ୍ରହ୍ମଲୋକକୁ ନିଆଯାଉଛି ନା ନାହିଁ? ତାପରେ କେଉଁଟା ତମର ଭୁଲ ହେଲା? ସେ ମୋତେ ସାଙ୍ଗରେ ଯୁକ୍ତି କରୁନି, ଏଇଟା ତାକୁ କରେଇ ଦିଆହେବ। ଆଉ ଯଦି ଆମେ ଦେଖନ୍ତେ, ଏଠି କେହି ଦେଖିଛି କି ସ୍ୱର୍ଗ? ସେ କହନ୍ତି ମଲେ ଦେଖିବୁ, କିନ୍ତୁ ମୁଁ ବଞ୍ଚୁ ବଞ୍ଚୁ କାହିଁକି ମୁଁ ମୋର ବ୍ରହ୍ମଲୋକଟାକୁ ହରେଇଦେବି? ମୋତେ ଗୁରୁ ମିଳିଛି, ମୋତେ ସବୁ ମିଳିଛନ୍ତି, ମୁଁ ବ୍ରହ୍ମଲୋକକୁ ଯାଇପାରୁଛି, ସୂତ୍ର ମୋତେ ଦେଖାଇ ଦେଇଛନ୍ତି। ମୁଁ ମୋର ସ୍ମରଣ ରଖିବି, ଧ୍ୟାନ କରିବି ନାହିଁ। ଧ୍ୟାନ କରିବା ଯେତେବେଳେ ମୁନି ଋଷି ଗତି ପଳା, ସେ ତୁମକୁ ଧ୍ୟାନ ଶିଖେଇବେ। ତମେ ବସ କାହା ପାଖରେ, ସେଇଠି କଥାବାର୍ତ୍ତାଟା କରିବ। ସେ ଅଣସାଧନରେ ସ୍ୱୟଂ ପ୍ରକଟିତ ହେଇଛନ୍ତି। ସେ ତମ କେତେ ଜଣଙ୍କୁ ନେବା ପାଇଁ ବା ତାଙ୍କ ରେଞ୍ଜରେ ଯାହା ଅଛି ସେ କରିବେ। ସେ ତମକୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ନେଇସାରିଲେ। ତମର ଧାରଣା ହେଉଛି ନାଇଁ ନାଇଁ ନାଇଁ, ତମେ ଅକ୍ଷର ବା ସେ ବୁଝେଇ ସାରିଛନ୍ତି। ସେ କହିଲେ ସହସ୍ରାର ବୀଜ ହେଲା ବିସର୍ଗ। ଆ ଦେହରେ କ'ଣ ଅଛି କି? ଇଏ ତ ବାର ବାର ପଚାରୁଛି ଲୋକଙ୍କୁ ନା କିଏ ମୀରା, ତମେ ବିସର୍ଗଟାକୁ କେମିତି ନେବ ସହସ୍ରାକୁ, ଛନ୍ଦଟାକୁ ଯିଏ ସଂସାରକୁ ବାନ୍ଧିଛି ନା ନାଇଁ? ସେ କହୁନି ତପନ ନାମରେ ତର୍ପଣ ରଖିବୁ। ତପନ ମାନେ 12 12, ତେଣୁ 12 ଅକ୍ଷରଟା ବିସର୍ଗ ନୁହେଁ କି? ତାହେଲେ ବିସର୍ଗଟାକୁ କେମିତି ତର୍ପଣ କରିବୁ ସହସ୍ର ବା ଏଠି 7 ସପ୍ତର୍ଷି ମଣ୍ଡଳ ବୋଲେ 7, ଏଇଟା ପରିଷ୍କାର ସେ ଲେଖିଛନ୍ତି ନା ନାହିଁ? ତେଣୁ କେଉଁ ଯୋଗ୍ୟ ଛୁଆ ଅଛି ଯେ କହିଦେଉନି ଯେ ବିସର୍ଗଟାକୁ ନେଇଯିବ? କାରଣ ବିସର୍ଗକୁ ନେବା ପାଇଁ ନା ବହି ଲେଖିଛି ନା ଉପନିଷଦ ଲେଖିଛି, କେହି ଲେଖିନାହାନ୍ତି। ସେଇଟା ସ୍ୱୟଂ ମୋତେ ଠାକୁର ଦେଇଛନ୍ତି, ସ୍ୱୟଂର କଥା।
ଏଇଟା ସ୍ୱୟଂର ହଜାର ବି ଚାହିଁଲେ ସେ କିଛି କରିପାରିବନି। କେହି ଯଦି ଜାଣିଦେଲେ ବି ସେ କିଛି କରିପାରିବନି ସ୍ୱୟଂର ହାତ ନ ବାଜିଲା ପର୍ଯ୍ୟନ୍ତ। ଯେ ମୁଁ ଜାଣିଗଲି, ମୁଁ ପଳେଇବି ଘରେ, ମୁଁ ଏଇଟା କରିବି, ଲକ୍ଷ୍ୟ କଲେ ବି କାମ କରିବ ନା, କାହିଁକିନା ରିମୋଟ୍ ଏଠି ଅଛି। ହେଲା ନା ନାଇଁ? ତେଣୁ ଯେଉଁମାନଙ୍କର ବିଶ୍ୱାସ ବଢ଼ିଗଲା ଗୁରୁଙ୍କର, ମୁଁ ବାର ବାର କହିକି ତମ ଭିତରେ ବିଶ୍ୱାସଟା ବଢ଼ଉଛି ନା ଆଉ କ'ଣଟା କରୁଛି? ଯେ ମୋତେ କ'ଣ ଟଙ୍କା ଦେଇ ପକେଇବ ନା ମୀର ତ ଆଜି ପର୍ଯ୍ୟନ୍ତ 3.5 ଟଙ୍କା ଦେଲାନି, ଆଉ ଆମେ ପଇସାରେ କାରବାର ହେଉଛି। ଏଟା ତୁମର ଆତ୍ମାକୁ ନେଇକି ବୁଝା ହେଉଛି। ତେଣୁ ଆମେ ଯଦି ଭୁଲ ପ୍ରଚାର କରିବା ତାହେଲେ ଆମେ ଭୁଲରେ ପଡ଼ିବା। ଆମେ ସାଧାରଣ ମଣିଷର ପ୍ରଚାର କରୁନାହାନ୍ତି। ଏ ଯେଉଁ ମାଳିକା ଫାଳିକା ଇଏ ମଣିଷରେ ରହିକି ସେମାନେ ବିଚାର କରି ଟଙ୍କା ପଇସା ପେଟକୁ ନେଇ କରୁଛନ୍ତି। ଇଏ ସାଧାରଣ ସ୍ତରର ମଣିଷ, ଯେଉଁଟାକି ଯିଏ ମୂଲିଆ ଲାଗୁଛି ପେଟ ପାଇଁ, ଇଏ ବି ସେରକମ ମୂଲ୍ୟ ଲାଗିକି ପେଟ ପାଇଁ କରୁଛନ୍ତି। ତାଙ୍କ ସହିତ ମୋତେ ତୁଳନା କରିବ, ଏଇଟା ତୁଳନାତ୍ମକ କେମିତି ଆସିବ? ସେ ଲୋକ ତ ସାଧୁ ନୁହଁ, ବାଜି ନୁହଁ, କୌଣସି ଲକ୍ଷଣ ନାହିଁ, ଗାଧୋ ନଥିବ, ଅଗାଧା ରହିଥିବ, ତାକୁ ତୁମେ କେମିତି ନେଇକି ତା ପାଖରେ ବସେଇବ? ସେ ମାଳି ପକେଇଦେବେ, ସୁନ୍ଦର କାର ଟାଣି ଏମିତି ଭୟଙ୍କର ଦେଖାହେଉଥିବେ ଯେମିତି ବ୍ରହ୍ମରାକ୍ଷସ ଭଳିଆ, ମୁଁ ତାଙ୍କ କତିରେ ବସିବି? ମୁଁ ଗୋଟେ କଥା, ଏ ତ ଡରିବୁ ନା ନାହିଁ? ତମେ ବ୍ରହ୍ମରାକ୍ଷସ ଭଳିଆ ଆଗେ ଦେଖାହେଉଛ ତମେ। ଆରେ ଭଲ ଖଣ୍ଡେ ମୁଁ ଧୋତି ପଞ୍ଜାବୀ ମଡ଼ିକି ଆସିଲେ କ'ଣ ଅସୁବିଧା? କିଛି ନା। ଏମାନେ ଏଇ ଯେଉଁ ମାଳି ଚନ୍ଦନ ଇଏ ଯିଏ ଦେଖିବ ତାଙ୍କୁ ଦୂରେଇ ପଳେଇବ ଦଣ୍ଡ ଦେଇକି, ଲୋ ବାପ ଲୋ ବାପ, ତୋ ପାଖରେ ମୁଁ ବସିବିନି, ତୁ ବଡ଼, ତୁ ଯା, ପ୍ରଭୁ ତୋତେ ବଡ଼ କରିଛି, ପଳେଇବ ତୁମେ ଆଉ କରିକି। ଯିଏ ତମରି ବେଳେ ମୋରି ବେଳେ ତମେ କହୁଛ ଝୁଅଲ ତୁ ମୋ ପାଖରେ ଆବ, ମୁଁ ତୋତେ କହୁଛି ଓମ୍ ହରି ଓମ୍ କହ ବସ ବତ୍ସ, ଏମିତି କହୁଛି କି? କାହାକୁ ବତ୍ସ କହିଲିଣି କି? ମୁଁ କହୁଛି ପୁଅ ଝିଅ ବସ, ସମସ୍ତଙ୍କୁ ପୁଅ କହୁଛି, ସମସ୍ତଙ୍କୁ ଝିଅ କହୁଛି, ମୋଟେ ବଡ଼ ବି ତାକୁ ଝିଅ କହୁଛି। କାହିଁ କହୁଛି ନା କ'ଣ ମୋ ବୟସ ଅନୁସାରେ ଦେଖିକି କହୁଛି। ଆଉ ବଡ଼ ଯିଏ ରହିଲେ ତାଙ୍କୁ ତ ଆଉ କହିବା, ଭାଇ ଡାକୁଛି କି ମା ଡାକୁଛି, ଯିଏ ମୋଠୁ ବୟସ ଆସେ, ମା ତୁମେ ଆସ ଏଇଠି, କି ବଡ଼ ଭାଇ ଯିଏ ରହିଲେ ସେ ତ୍ରିଲୋଚନ ଭାଇ ହଉ, ଯେତେ ବଡ଼ ରହିଛନ୍ତି ତାଙ୍କ ଭାଇ ଡାକୁଛି, ତାଙ୍କ କତିରୁ ଗୁଣ୍ଡି ମାଗି ଖାଉଛି। ତାର ଅର୍ଥ କ'ଣ? ସେ ସଖା ଭାବ ଲେଖିଛନ୍ତି, ବାହାରେ କହିବି ଭିତରେ ମୁଁ ଥିବି, ସଖା ଭାବ ଅନ୍ତେ ବହି ହେଲା କି? ଏଠି ଗୁରୁ ଭାବ ସେ ଲେଖିନାହାନ୍ତି। ସେ ଲୋକ ସବୁ ଗୁରୁ ହୁଅନ୍ତିନି, ସେ ସଖା ହେଇଯାଆନ୍ତି, ବନ୍ଧୁ ହେଇଯାଇଛନ୍ତି, ପିତା ହେଇଯାଇଛନ୍ତି, ମାତା ହେଇଛନ୍ତି। ଗୁରୁ କେଉଁଠି ଆସିଲା ସେଠି? ଗୁରୁ ଶବ୍ଦ ବାହାରିଗଲା ନା ସେଠୁ। ଗୁରୁ ଶିଖେଇଲା, ଗୁରୁ ସେ ତ କରିଲା ଗୁରୁ ନା କ'ଣ ବୁଝି ହେଉଛି ନା? ଏ କଥାକୁ ଆଉ ଟିକେ ଅପେକ୍ଷା କଲେ ବୁଝିପାରିବ। ତାହେଲେ ମା ବୁଝିଲୁ? ଏ ଯେଉଁ ଲୋକ ଯିଏ ପ୍ରଶ୍ନ କରିଥିବ, ଯଦି ତୋ ଏପିସୋଡ଼ଟା ଦେଖେ ବା ଏଇଟାକୁ ଛାଡ଼ିଦେଲେ ତା କତିକି ସେ ବୁଝିପାରିବ, ତାକୁ ସେୟାର କରିଦେଲେ ସେ ବୁଝିପାରିବ। ତାହେଲେ ଏତିକି ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।